ସକାଳୁ ଉଠିକିରି ମୁଁ ଏବେ ଟିକେ ନାଲି ଚା ବା ଗ୍ରୀନ୍ ଟି କରିକିରି ପିଆଉଛି, ଲେମନ୍ ଟି। ସେଇଆ ପାଇଁ ମୁଁ ଏବେ ଆହୁରି କରିନି କିଛି ସକାଳର କାମ। ସେଇଥିପାଇଁ ମୁଁ ଏବେ ସବୁ ମାଜିକି ରଖିଥିଲି ବାସନ ଯାକ ସବୁ ଉଠେଇ ନେଲି। ସେ ଭିତରେ ଟିକେ ନାଲି ଚା ଟିକେ ବନେଇକିରି ପିଇଦେବି, ତାପରେ ପାଣି ସବୁ ଭରି ନେବା। ହାଏ ସାଙ୍ଗମାନେ, ନମସ୍ତେ। ମୋର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ମୋର ଡେଲି ଭିଡ଼ିଓ ଦେଖିବା। ଆପଣମାନେ ସବୁ କେମିତି ଅଛନ୍ତି? ତ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଡେଲି ରୁଟିନ୍ ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିନେବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ଚାଲନ୍ତୁ, ମୋର ଏବେ ଆଜି ମାନେ ସକାଳେ ପରଟାରୁ ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା ବନେଇବା କିଛି ଆପଣଙ୍କୁ ସେୟାର କରିନେବି। ଯିବା ଚାଲ ମୋର ଏବେ କିଚେନ୍କୁ। ଆଜି ଏବେ ତ ଯେଉଁ ଆସିଛି ଚେଙ୍ଗା ମଞ୍ଜି, ମାନେ ଯେଉଁ କାନ୍ଦୁଲ ମଞ୍ଜି, ସେଇ ମଞ୍ଜିରେ ଖାଲି ମୁଁ କରିବି। ସେଇ ମଞ୍ଜି ଆଉ ଯେ ଯେଉଁଟା ପରିବା ଅଛି ସେଇ ପରିବା, ରୋଇ ମୁଣ୍ଡରେ, ରୋଇ ମାଛ ମୁଣ୍ଡରେ ଯିବା ଚାଲ। ତୋ ମନ ମାନେ ନା, ମୋ ମନ। ମୁଁ କ'ଣ ନେଇଛି? ଫାଳେ ମୁଣ୍ଡ ନେଇଛି, କିଛି ଚିଙ୍ଗୁଡ଼ି ଭଜା ନେଇଛି। ଆଉ ପରିବାରେ ଦେଖନ୍ତୁ, ଆଳୁ ବାଇଗଣ ମୁଁ କାଟିକିରି ରଖିଛି। ଏଇଥିରେ କଖାରୁ ଟିକେ, ବନ୍ଧାକୋବି ଟିକେ, ଆଉ ମାନେ ମୂଳା ଟିକେ ଯାହା ଥିଲା। ଆଉ ଯେଉଁ କହୁଥିଲି ଆପଣଙ୍କୁ ଝଟା ମଞ୍ଜି, ଝଟା ମଞ୍ଜି ନାହିଁ, ସରି, ଏଇଟା ହେଉଛି ବାଇଲ, ନାଇଁ ବାଇଲ ଝଟା ନୁହେଁ, ଏଇଟା କାନ୍ଦୁଲ, ସରି, କାନ୍ଦୁଲ ମଞ୍ଜି। ଏଇଟାକୁ ଚେଙ୍ଗା ମଞ୍ଜି ବୋଲି ବି କୁହନ୍ତି। ଆଉ ଏଇଥିରେ ମୁଁ ଆପଣଙ୍କୁ ବନେଇବା ଏବେ ଆଜି। ଖାଲି ଚଣା ଜାଇରେ ହେବ ବୋଲି ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଆମର ପ୍ରଥମେ ଲଗେଇଦେବା ଚୁଲି। ମୁଁ ମାଛ ଫାଛ ସବୁ ଭାଜି ଦେଇଛି, ପରିବା ବି କାଟି ଦେଇଛି। ଯାହା ସୋରିଷ ତେଲରେ ବନେଇବା। ଖୋଲି ନେବା, ଏଇଟା ଖୋଲା ତ ହେଇନି। ଆଗେ ପରିବାଟା ପାଇଁ ଆମେ ଏଇଟା ଖାଲି ତେଲରେ ପରିବା ଟିକେ ସନ୍ତୁଳିବା ପାଇଁ ଏଇଥିରେ ଟିକେ ଜିରା ସୋରିଷ ନେବା। ଏଥିରେ ଟିକେ ଜିରା ସୋରିଷ ଦେଇଦେଲି। ଏଇଥିରେ କିଛିଟା ଟମାଟୋ ପକେଇଦେଲି, ଅଳ୍ପ ଟମାଟୋ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଲି ଖାଲି ପରିବାଟା ପାଇଁ। ଫାଷ୍ଟ ମୁଁ ବନ୍ଧାକୋବିଟା ନେଇଯାଉଛି। ଏଇଟାକୁ 2 ମିନିଟ୍ କୁକ୍ କରିବା। ଆଉ କ'ଣ କରିବା, ଏଇଥିରେ ଯେଉଁ ଆମେ କାନ୍ଦୁଲ ମଞ୍ଜି ରଖିଛେ ସବୁ ପକେଇଦେବା। ଆଉ ଏ ପରିବା ଦେଇଦେବା, ଆଳୁ ଯାକ ଦେଇଦେବା। କିଛି ଲୁଣ ଆଉ ହଳଦୀ ଗୁଣ୍ଡଟା ଦେଇଦେବା। ଆକୁ ଭଲକି ଟିକେ ଫ୍ରାଏ କରିଦେଇ ମୁଁ ପ୍ରେସରରେ ସିଝେଇଦେବା। ସବୁ ଆମେ ବାଇଗଣଟାକୁ ଆମେ ଏଥିରେ ଭରି କରିନେବା, ବାହାର କରି ଏଇଟାକୁ। ଏଥର ଆମେ କ'ଣ କରିବା, ପ୍ରେସରରେ ଦେଇଦେବା। ଲୁଣ ଖାଲି ହଳଦୀ ଗୁଣ୍ଡ ଦେଇ ବାସ୍ ଆକୁ ଆମେ ସିଝେଇଦେବା। ଏଇଟାକୁ ଆମେ ଭରି କରିନେବା। ଏଥିରେ ଭରି କରି ଆମେ ପ୍ରେସର ସିଟି ଦେଇଦେବା। ମୁଁ ଏଥିରେ ସବୁ ଯାକ ଦେଇଦେଲି, ଆଉ ଅଳ୍ପ ପାଣି ଆମେ ଏଥିରେ ଦେଇଦେଲେ। ଆମେ ଖାଲି ବନ୍ଧାକୋବିକି ଆଉ ମୁଗ ଯାଇ ଚଣା ମାନେ ବୁଟ ଡାଲି ସେଇଥିରେ ହେବନି, ଆମେ ଯେକୌଣସି ପ୍ରକାରେ ହେଲେ ବି ହେବ ଚଣା ମଞ୍ଜିରେ। ଏଇଟା ପୁରା ଆମର ଏବେ ପୁରାପୁରି ଭରି କରିନେଲି ପ୍ରେସରରେ। ଆକୁ ସିଟି ଦେଇଦେବା, ଗୋଟେ ସିଟି ଦେଇଦେବା।
ତା ଭିତରେ ମୁଁ ଏଇ ମାଛଟା ତ ଭଜା ହେଇଯାଇଛି ଆଉ ଚିଙ୍ଗୁଡ଼ି ବି ଭଜା ହେଇଯାଇଛି। ଏହା ସବୁ ଅଛି ଥିବ। ଏଇଟା ସିଝିଲେ ମୁଁ ଭିତରେ ମୁଁ ପରଟାଟା କରିନେଉଛି। ଏଇଟା ସିଝିଗଲେ ମୁଁ ଗୋଟେ ସିଟି ଦେଇ ବନ୍ଦ କରିଦିଏ। ତାପରେ ବସେଇଲାଠୁ ମୁଁ ସେଇ କରେଇରେ, ସେମ୍ କରେଇରେ ବସେଇ ଦେଇଛି। ଏପଟେ ପରଟା ବି ସେକି ଦେଉଛି। ସେଇ କରେଇରେ ହିଁ ବସେଇଦେଲି ଗରମ କରିବାକୁ। ଆଉ ଏପଟେ ପରଟାଟା ବି ହେଇଯିବ। ମୁଁ ଏଥର କରେଇ ଗରମ ହେଇଗଲାଣି। ମୁଁ ମୋର ତେଲ ଟିକେ ନେଇଯାଉଛି ଆବଶ୍ୟକ ଅନୁଯାୟୀ। ତାପରେ ସବୁ ଗୋଟା ମସଲା ରଖିଛି, ମାନେ ଗୋଟା ମସଲା ସବୁ ନେଉଛି। ଜାଇତ୍ରୀ ଗୋଟେ ଫାଳେ ଆଉ ଷ୍ଟାର ଫୁଲ, ଗୁଜୁରାତି ଆଉ ତେଜପତ୍ର, ଏମିତି ସବୁ ଯାହା ନେଇ ଏଥିରେ ପକାଇଦେଲି। ଏଇଟାକୁ ଟିକେ ଛାଡ଼ିଦେବା ଗରମ କରିବାକୁ। ତା ଭିତରେ ମୁଁ ପରଟାଟା ହେଇଗଲା। ତାପରେ ମୁଁ କ'ଣ କରି ପିଆଜ ଟିକେ ରଖିଥିଲି, ପକାଇଦେଲି। ପିଆଜଟା ରୋଷ୍ଟେଡ଼ ହେଇଗଲେ ତାପରେ ଆମେ ଟମାଟୋଟା ପକାଇଦେବା। ତାପରେ ଟମାଟୋ ବି ପକାଇଦେଲି। ତାକୁ ଟିକେ ସଫ୍ଟ ହେବାକୁ ଦେବା। ଆମେ ପିଆଜ ଆଉ ଟମାଟୋ ସଫ୍ଟ ହେଇଗଲା, ଆମେ ଅଦା ରସୁଣ ପେଷ୍ଟ ଟିକେ ନେଇଯିବା, ଗୋଟେ ସ୍ପୁନ୍। ସେଇଥିରେ ତ ଆମେ ନେଇଥିଲେ, ଆଉ ଅଳ୍ପ ଏଇଥିରେ ନେଲେ। ଆମର ଏଇଟା ଅଦା ରସୁଣ ପେଷ୍ଟ, ଟମାଟୋଟା ଫ୍ରାଏ ହେଲା କରୁ ଜିରା ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଏଇଆ ସବୁ ଯାହା ଦେଇଦେଲି। ଅଳ୍ପ ଟିକେ ହେବ ଆମେ ଦହି ଟିକେ ନେଲେ। ସବୁ ଜାଗା ଆମେ ମିଶେଇଦେବା। ଚିଙ୍ଗୁଡ଼ି ଟିକେ ଆମେ ଚିଙ୍ଗୁଡ଼ିଟାକୁ ବି ପକେଇଦେବା ଏଇଥିରେ। ମାଛ ସବୁକୁ, ମାଛ ଆମର ପକେଇଦେଲେ ସବୁ ଭାଜିକି ରଖିଥିଲେ ଯୋଉ। ଆଉ ଲୁଣ ଆମେ କ'ଣ କରିଥିଲେ, ଲୁଣଟାକୁ ଆମର ଇଏ କରିଦେଇଥିଲେ, ସେଇଥିରେ ଦେଇ ଦେଇଥିଲେ। ଏଇଥିରେ ବି ଲୁଣ ମାଛ ପକେଇ ଭଜା ହେଇଛି, ଆଉ ଅଳ୍ପ ଦେଖିକିରି ଟିକେ ଦେବା। ଅଳ୍ପ ଦେଖିକି ଟିକେ ଦେବା। ଆମର ପରିବା କେମିତି ସିଝିଛି ଦେଖିବା। ହଁ, ସିଝି ଯାଇଛି। ଏଇଥିରେ ଆମେ ପରିବାଟାକୁ ପକେଇଦେବା ମାଛ ଭିତରେ। ଆଉ ଟିକେ ପାଣି ଦେବା, ଅଳ୍ପ ଟିକେ। ଆକୁ ଆମେ କଭର କରିଦେବା 2 ମିନିଟ୍। ଦେଖିପାରୁଥିବେ, ମୁଁ ଏବେ ଚଣା ଯାଇ ଆଉ ମୁଗ ଡାଲି କିଛି ନ ପକେଇ ହେଲେ ବି କାନ୍ଦୁଲ ଡାଲିରେ ଭଲ ଭାବରେ ମୁଁ ମାନେ ଇଏ ଛେଞ୍ଚଡ଼ା ବନେଇଲି ରୋହି ମାଛ ମୁଣ୍ଡର।
ଆଉ ତ ମୁଁ ମାଛ ଭାଜିକି ରଖିଛି, ତାକୁ ଝୋଳ ବନେଇବି ଆଉ ବାକି କିଛି ଭଜା ବନେଇବି। ଆଉ ଏବେ ମୋର କମ୍ପ୍ଲିଟ୍ କରିଦେବି ଛେଞ୍ଚଡ଼ାଟା ଆଗେ। ଆମେ ମାଛକୁ ଛେଞ୍ଚଡ଼ା ନେଇକିରି ଆମେ ପରଟା ଖାଇଦେବୁ। ମୋର ହେଇଗଲା ସବୁ। ତାପରେ ଧନିଆ ପତ୍ର ରଖିଛି, ମୁଁ କିଛି ପରେ ପକାଇଦେବି। ଦେଖିବା ଆମର ମାଛଟା କେମିତି ହେଇଛି। ଆଉ ଧନିଆ ପତ୍ର ଟିକେ, ମସଲା, ଗରମ ମସଲା ଟିକେ ଦେଇଦେବା। ହେଇଗଲାଣି। ଧନିଆ ପତ୍ର ଆଉ ଗରମ ମସଲା। ଏଥର ଆମର ହେଇଯାଇଛି ମାଛ, ରୋହି ମାଛ ମୁଣ୍ଡର ଛେଞ୍ଚଡ଼ା କମ୍ପ୍ଲିଟ୍ ଭାବରେ। ଦେଖିବେ, ଏବେ ଚଣା ଜାଇ ଆଉ ମୁଗ ଜାଇ ନଥାଇକିରି ବି କେତେ ବଢ଼ିଆ ହେଇଗଲା। ଏବେ ଆମେ ଗରମ ଗରମ ପରଟା ସହିତ ଛେଞ୍ଚଡ଼ା ଖାଇଦେବୁ। ଆଉ ଆମେ ଏବେ ଗରମ ଗରମ ପରଟାକୁ ଛେଞ୍ଚଡ଼ାର ସହିତ ଖାଇବୁ। ଆଉ ମୁଁ ଆମ ଗେଲୁ ପଳେଇ ଆସିଛି, ଯିବା ଆମେ ମିଶିକି ସବୁ ଏବେ ଖାଇବୁ ଦୁଇ ଜଣ ମା ପୁଅ।
ହାଏ, ନମସ୍ତେ।
ମୁଁ ପଳେଇ ଆସିଛି ଗେଲୁ, ତା ପାଇଁ ପରଟା ଆଉ ଦେଇଦେବା, ସେ ଖାଇବ ଆଉ କହିବ କେମିତି ହେଇଛି। ଏଇଟା ଥାଉ ତୋର। ଖା, ଖାଇଲୁ କେମିତି? ଛୁଆମାନେ ପରିବା ଯେଉଁ ଖାଇବେନି ବୋଲି କହୁଛନ୍ତି, ଏଇଥିରେ କିଛି ଯଦି ଆମିଷ ଟିକେ ପକେଇଦେଲେ ସେମାନେ ଖାଇବେ। ଆଉ କହିଲୁ କେମିତି ଟେଷ୍ଟ ହେଇଛି ବାପା? ଦେଖିବା। ଆଜି ଚଣା ଜାଇରେ ହେଇନି ନା, ସେଥିପାଇଁ ମୋତେ ଟିକେ ସସ୍ପେନ୍ସରେ ରହୁଛି କେମିତି ଲାଗୁଥିବ ବୋଲି। ଖା। ଖାଉଛି, ମୁଁ ଦେଖୁଛି, ତଳେ ବସି ପଡ଼ୁଛୁ ଆମେ।
ଭଲ ଅଛି, ଅଛି।
ଭଲ ଅଛି ନା? ସେମାନେ ଖାଇବେନି ପରିବା ଯଦି, ମାନେ ଏମିତି ହିଁ ତାଙ୍କୁ ଆପ୍ଲାଏ କରିବେ। କିଛି ଟିକେ ଯଦି ତାଙ୍କର ନନଭେଜ୍ ଦେଇକିରି ଭେଜ୍ ସହିତ ତାଙ୍କୁ କରିଦେଲେ, ତାଙ୍କୁ ସେଇଟା ଭଲ ଭାବରେ ଖାଇଦେବେ। ସେଇଥିପାଇଁ ମୁଁ ଆଜି ସେଇଥିପାଇଁ ଏଇଟା ପ୍ରୟୋଗ କଲି, କେଜାଣି ଖାଇବେ କି ନାହିଁ ସେ ଯେଉଁ କହୁଛନ୍ତି କାନ୍ଦୁଲ ମଞ୍ଜିଟାକୁ। ସେଇଥିପାଇଁ ମୁଁ ଏଇଥିରେ ପକେଇକିରି ଏମାନଙ୍କୁ ଦେଇଦେଲି। ଆଉ କମ୍ପ୍ଲିଟ୍ ହେଇଗଲା ମୋର ଆଜିର ଭିଡ଼ିଓ। ଏତିକି ଭିଡ଼ିଓ ଛାଡ଼ିବା, ଆଉ ନେକ୍ସଟ ମୁଁ ଯାହା ରୋଷେଇ କରିବି କରିବି। ମୋର ଆଜି ସେ ଯେଉଁ କାନ୍ଦୁଲ ମଞ୍ଜିର ଛେଞ୍ଚଡ଼ାଟା ସେୟାର କରିବାର ଥିଲା, ମୁଁ କରିନେଲି। ଆଉ ଭଲ ଲାଗିଲେ ଲାଇକ୍ କରିବେ ତ କମେଣ୍ଟ କରିବେ, ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍ତେ। ମୁଁ ବି ଏବେ ବ୍ରେକଫାଷ୍ଟ କରିନେବି ଫାଷ୍ଟ।